ଇସ୍କନ ଚିକାଗୋକୁ ଚିଠି ଲେଖିଲେ ଶ୍ରଦ୍ଧାଳୁ। ପୁରୀ ପରମ୍ପରା ଅନୁସାରେ ହେଉ ରଥଯାତ୍ରା ତିଥି ପାଳନ ପାଇଁ ଇସ୍କନ ଚିକାଗୋ କର୍ତ୍ତୃପକ୍ଷଙ୍କୁ ଜଗନ୍ନାଥ ପ୍ରେମୀଙ୍କ ନିବେଦନ। ଆମେରିକାର ଚିକାଗୋ ସହରରେ ଅନୁଷ୍ଠିତ ହେବାକୁ ଥିବା 2026 ମସିହାର ଶ୍ରୀଗୁଣ୍ଡିଚା ଯାତ୍ରାର ତାରିଖକୁ ନେଇ ବିଶ୍ୱବ୍ୟାପୀ ଜଗନ୍ନାଥ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପୁରୀ ଶ୍ରୀମନ୍ଦିରର ପାରମ୍ପରିକ ପାଞ୍ଜି ଓ ତିଥି ଅନୁଯାୟୀ ରଥଯାତ୍ରା ଆୟୋଜନ କରିବା ପାଇଁ ଆମେରିକା ଓ ବିଦେଶରେ ରହୁଥିବା ପ୍ରଭୁ ଜଗନ୍ନାଥଙ୍କ ଭକ୍ତମାନେ ଇସ୍କନ ଚିକାଗୋ କର୍ତ୍ତୃପକ୍ଷଙ୍କୁ ସମ୍ମାନଜନକ ଅନୁରୋଧ କରିଛନ୍ତି। ଇସ୍କନ ଚିକାଗୋ ପକ୍ଷରୁ ଚଳିତ ବର୍ଷ ଜୁନ୍ 21ରେ ରଥଯାତ୍ରା କରିବାକୁ ଦିନ ଧାର୍ଯ୍ୟ କରାଯାଇଛି। କିନ୍ତୁ ପୁରୀ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ଏହି ସମୟ ଶାସ୍ତ୍ର ସମ୍ମତ ନୁହେଁ। ଏହାକୁ ବିରୋଧ କରି 17ରେ ଇସ୍କନ ଚିକାଗୋର ମନ୍ଦିର ସଭାପତି ପୂଜ୍ୟ ରାଧାରମନ ଦାସଙ୍କୁ ଏକ ବିସ୍ତୃତ ଚିଠି ଲେଖାଯାଇଛି। ସ୍ନାନଯାତ୍ରା 29 ଜୁନ୍, ରଥଯାତ୍ରା 16 ଜୁଲାଇ ଓ ବାହୁଡ଼ା ଯାତ୍ରା 24 ଜୁଲାଇରେ ହେଉ। ଭକ୍ତମାନଙ୍କ କହିବା ଅନୁଯାୟୀ ଇସ୍କନ ପକ୍ଷରୁ ଧାର୍ଯ୍ୟ କରାଯାଇଥିବା ତାରିଖ ପୁରୀର ମୂଳ ରଥଯାତ୍ରାଠାରୁ ପ୍ରାୟ 4 ସପ୍ତାହ ପୂର୍ବରୁ ପଡୁଛି, ଯାହା ଓଡ଼ିଶାର ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଶ୍ରଦ୍ଧାଳୁଙ୍କ ଆଧ୍ୟାତ୍ମିକ ଭାବନାକୁ ଆଘାତ କରୁଛି। ଏବଂ ସ୍କନ୍ଦ ପୁରାଣ ଏବଂ ପଦ୍ମ ପୁରାଣ ଭଳି ପ୍ରାଚୀନ ଗ୍ରନ୍ଥର ସୂତ୍ର ଦେଇ ଭକ୍ତମାନେ କହିଛନ୍ତି ଯେ ମହାପ୍ରଭୁଙ୍କ ପ୍ରତିଟି ଲୀଳା ନିର୍ଦ୍ଦିଷ୍ଟ ତିଥିରେ ହିଁ ହେବା ଉଚିତ। ବିଦେଶ ମାଟିରେ ଅନୁମତି, ସ୍ୱେଚ୍ଛାସେବୀ ଓ ପାଣିପାଗ ଭଳି ବ୍ୟବହାରିକ ସମସ୍ୟା ଥିଲେ ମଧ୍ୟ ସନାତନ ସଂସ୍କୃତିର ଶୁଦ୍ଧତା ରକ୍ଷା କରିବା ପାଇଁ ରଥଯାତ୍ରାକୁ ଜୁଲାଇ 16ରୁ 24 ମଧ୍ୟରେ ଆୟୋଜନ କରିବାକୁ ନିବେଦନ କରାଯାଇଛି। ଏହି ଅପିଲରେ ଆମେରିକା ଏବଂ ଅଷ୍ଟ୍ରେଲିଆର ବିଭିନ୍ନ ସହରରୁ ଡକ୍ଟର ଅଜୟ କେ ମହାନ୍ତି, ଡକ୍ଟର ଦେବାନନ୍ଦ ପତି, ଡକ୍ଟର ନୃସିଂହ ଚରଣ ବିଶ୍ୱାଳ, ଆରତୀ ନନ୍ଦ ପତିଙ୍କ ସମେତ ଅନେକ ପ୍ରତିଷ୍ଠିତ ଜଗନ୍ନାଥ ପ୍ରେମୀ ସ୍ୱାକ୍ଷର କରିଛନ୍ତି। ସେମାନେ ସ୍ପଷ୍ଟ କରିଛନ୍ତି ଯେ ଏହି ଅନୁରୋଧ ଇସ୍କନର ପ୍ରଚାର ପ୍ରସାରକୁ କ୍ଷୁଣ୍ଣ କରିବା ପାଇଁ ନୁହେଁ, ବରଂ ମହାପ୍ରଭୁଙ୍କ ପରମ୍ପରାର ମର୍ଯ୍ୟାଦା ରକ୍ଷା ପାଇଁ କରାଯାଇଛି। ନିକଟରେ ଓଡ଼ିଶାରେ ମଧ୍ୟ ଅଦିନିଆ ରଥଯାତ୍ରାକୁ ନେଇ ବିବାଦ ଦେଖାଦେଇଥିଲା ଏବଂ ଏହି ପରିପ୍ରେକ୍ଷୀରେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଶାସ୍ତ୍ରୀୟ ତିଥି ଅନୁସାରେ ହିଁ ମହାପ୍ରଭୁଙ୍କ ଯାତ୍ରା ପାଳନ କରିବାକୁ ବିଶ୍ୱବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଗଜପତିଙ୍କ ଏହି ବୟାନ ପରେ ଚିକାଗୋ ଇସ୍କନକୁ ଦିଆଯାଇଥିବା ଏହି ପତ୍ର ବିଶ୍ୱ ଜଗନ୍ନାଥ ସମୁଦାୟ ମଧ୍ୟରେ ଏକ ବଡ଼ ଆଲୋଡ଼ନ ସୃଷ୍ଟି କରିଛି। ଏହି ଅନୁରୋଧ ଉପରେ ଚିକାଗୋ ଇସ୍କନ ମନ୍ଦିର କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ସ୍ପଷ୍ଟୀକରଣ ଦେଇନାହାନ୍ତି।